ସାଙ୍ଗମାନେ, ଦେଖିପାରୁଥିବେ, ଆମ ଘରେ ଆଜି ବନା ହଉଛି ମେଥିର ପରଟା।
ମର୍ଣ୍ଣିଂର।
ହଁ, ମର୍ଣ୍ଣିଂରେ। ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଏବେ ବନୁଛି ମେଥିର ପରାଠା।
ବାପା ପାଇଁ ଟିଫିନ।
ବାପା ପାଇଁ ଟିଫିନ ନେଇକି ଯିବେ। ଆଉ ଏପଟେ ତରକାରୀ ବନା ହଉଛି, ପଛେ ଦେଖିବା। ହେଇଗଲା ମମି, ଦେଖିଲା?
ହଁ, ହେଇଗଲା।
କାଢିଦେ। ଦେଖ, ଏପଟେ ବହୁତ ସାରା ବନିକି ରେଡି ହେଇଛି। ଏପଟେ ଆମେ ଦେଖୁଛି, ଆଉ ଏପଟେ ଆହୁରି ବନା ହବ, ପକେଇ ଦିଅ ସେଥିରେ। ଦେଖିପାରୁଥିବେ, ଗୋଲ ଗୋଲ ହେଇକିରି ମେଥିର। ଆଉ ଗୋଟେ ପକେଇ ଦିଅ।
ସେଟା ସିଝି।
ହଁ, ସେଟା ସିଝି ଦବ। ଆଉ ଏପଟେ ଏତିକି ହେଇଗଲାଣି, ଦେଖିପାରୁଥିବେ କେତେ ବଢିଆ ନରମ ନରମ ହେଇଛି। ଦେଖିପାରୁଥିବେ, ହେଇଠି କେତେ ବଢିଆ ହେଇଛି। ମମି ବନାଉଛନ୍ତି, ବାପା ତ ୱେଟ୍ କରିଛନ୍ତି।
ବାଏ ବାଏ।
ଆଇଲେ। କେତେ ଗାଈ! କେତେ ଗାଈ!
ଏତେ ଗାଈ ଆସନ୍ତି, ସବୁ ପାଣିରେ ସବୁ ଗାଧଉଛନ୍ତି।
ପାଣି ନାଇଁ ହେଲେ ପାଣିରେ ଥୋଡ଼ି ଆଣିବା କଥା ଗାଈମାନଙ୍କୁ।
ପାଣି ହେଇଯାଇଛି।
ସେ ଡାକିଲା। ସେ ଗାଈ।
ଆଇଲେ। କାଇଁ?
ଖାଇବା ଠିକ।
ଏ ଗାଈଟା ଦେଖ କିନ୍ତୁ ଆହୁରି ଚାଲି ଚାଲି ବା ଦେଖିଲେ। କୋଉ ଗାଈଟା? କେତେ ପାଣି, ଆଣ୍ଠେ ଆଣ୍ଠେ ପାଣି ହେଲେ ବି ଏମାନଙ୍କୁ ଆସେ।
ଜୁମ୍ ହେଇଯାଉଛି ନା।
ମୁଁ ଜୁମ୍ କଲି ଦେଖିବା ପାଇଁ।
ଏଇପଟେ ଗାଈ ଗୁଡ଼ା ଅଛି, ଏପଟେ ଦେଖାଅ ଏଇଠି।
କେତେ ବଢିଆ ଗ୍ରିନେରୀ ଆଉଛି ସବୁ। ଏ ମର୍ଣ୍ଣିଂ ଚାଲିଛି ସବୁ। ଚାଲ ସେଠି ତାର।
ସେ ସ୍କୁଲ ଯିବ।
ଆଇଏ ଏମାନଙ୍କୁ ଏବେ ଯାଉ ଯିବ, ମୁଣ୍ଡିଆ ମରେଇବ। ଆରେ, ଯାଇକି ଏମାନଙ୍କୁ ମୁଣ୍ଡିଆ ମାରିବ। ଏଇଟା ହଉଛନ୍ତି ଚିଙ୍ଗି, ଏଇଟା ହଉଛି ମୁନୁ କୁନୁ। ଚୁନୁ ମୁନୁ। ହଁ, ଜାଣା ଏ ଆଙ୍କର ପାଞ୍ଚଟା ମେମ୍ବର ଅଲଗା ଅଲଗା ପଡୋଶୀ ମାନଙ୍କୁ ଡାକିଦେଲେ ସବୁ ଏକା ଦୁଶେ ସମସ୍ତ ମୁହଁ। ଡିଏନଏ କି ଟେଷ୍ଟ କରିବା ଜରୁରତ ନାହିଁ।
ଟୁଇନ୍ସ ବେବି ଏଇଟା। ଚାଲ ଚାଲ। କିରେ, ତମେ ଦିଟା କୁଦୁଲୁ। ଏଇଟା ହଉଛି ମାଦଳ, ଏଇଟା ହଉଛି ମାଦଳଟା, ଏଇଟା ପେଦକା। ଏଇ ଆଡକୁ ଜୋରରେ।
ଏଇଟା ନିଙ୍ଗଡାଟା।
ଏଇଟା ନେଙ୍ଗଡ଼ାଟା, ଏଇଟା ପେଦକାଟା, ଦିଟା।
ଆମେ ଡାକୁଛୁ ଆକୁ ପେଦକା, ପେଦକା ଡାକିଲା ଚିହ୍ନି ପାରୁଛୁ, ଆକୁ ନେଙ୍ଗଡା। ଦେଖ, ହଗ କରିଛନ୍ତି, ଦେଖ ଦେଖ, କେତେ ବଢିଆ।
ଟିକେ ଖୋଲା ରଖୁନୁ। ବାପା ଦିଟା, ପୁଅଟା ବାପ ପୁଅ।
ପୁଅଟା ଏଇଟା ହଉଛି ପେଦକାଟା ବୋଧେ, ଏ ପେଦକାଟା।
କିରେ, ଲଙ୍ଗଳା ହେଇଯାଉ, ଚଢି ପିନ୍ଧ।
ଇଏ 10ଟା ଛୁଆ ଜନ୍ମ କରିଛି।
ଝିଅ ତାର ବାହାରୁଛି, ବ୍ୟାଗ ପତ୍ର ସେଇଠି, ଟିଫିନ ଫିଫିନ ସବୁ ପ୍ୟାକ୍ ହେଇଗଲାଣି। ମୋ ପୁଅ ଯିବ ଏବେ ସ୍କୁଲ। ବାଏ କରିଦେବ ଏଟା। ହଁ, ଏମିତି ସିଧା। ଆମ ଝିଅ ଏଠି ପୂଜା କରୁଛି। ଆମ ଠାକୁର ପୂଜା ହେଇସାରିଲେଣି। ଇଏ ତାଙ୍କମାନଙ୍କୁ ବି ଆଣୁଛି ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ। ତ ସାର୍ଟର ହାତ ଗୁଡ଼ା କାଟି ଦେଇଛୁ କି? ସେଇଥିପାଇଁ ବେକାର ଦିଶୁଛି। ଲମ୍ବା ହାତ ଥିଲା, କାଟି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମେଥି ପରଟା, ତା ସାଥିରେ ଫୁଲକୋବି ଆଳୁ ତରକାରୀ, ଏଇଟା ଧନିଆ ଚଟଣି, ଏଇଟା ଟମାଟୋ ସସ୍। ଆଜି ମର୍ଣ୍ଣିଂର ସ୍ନାକ୍, ନାସ୍ତା। ତାପରେ 12ଟାରେ ଖାଇବୁ ନା ତୁ ଖାଇବା। ବର୍ଷା ହେଇଛି ନା, ଟିକେ ଟିକେ ମାଖି ମାଖି ଆସୁଛି ବହୁତ।
ଆଉଥରେ କହ।
ମୋ ପୁଅ ସ୍କୁଲ ପଳେଇଲା, ତାକୁ ଛାଡ଼ିଦେଇ ତା ବାପାଙ୍କୁ ଟିଫିନ ଦେଇକି ଅଫିସ ଛାଡ଼ିଦେଲି। ମୋ କାମ ନିତ୍ୟ କାମ ସାରିକି ମୁଁ ଏବେ ଖାଇବାକୁ ବସିଛି।
ଆଉ ବାହାର ୱେଦର ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି ୱେଦର। ପାଣିରେ ସବୁ ବ୍ଲୁ ବ୍ଲୁ, କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ଖରା ହେଉଛି ଟିକେ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର କେତେ ବାସନ ମଜା ହଉଛି। ନୂଆ ପୁରୁଣା ସବୁ ଯେତିକି ଥିଲା ସବୁ ଖରାପ ହେଇଯାଇଛି। ଗୋଟେ ଗୋଟେ ବାସନ, ନୂଆ ବାସନ ଗୁଡ଼ା ଧୋଇକି ଥୋଇଦେ। ନୂଆ ଗୁଡ଼ା ଦେଖିପାରୁଥିବେ ସାଙ୍ଗମାନେ, ନୂଆ ବାସନ ଗୁଡ଼ା ଆମର କେମିତି ଖରାପ ହେଇଯାଇଛି ପଡ଼ି ପଡ଼ିକା, ପଡ଼ି ପଡ଼ି ସବୁ ନ ଧୋଇବାରୁ ଏମିତି ସବୁ ହେଇଯାଇଛି। ଦେଖିପାରୁଥିବେ, ନୂଆ ଗ୍ଲାସ୍ ଗୁଡ଼ା କେତେ ଗୁଡ଼ା ଆମର ଖରାପ ହେଇଯାଇଛି, ଷ୍ଟିଲ୍ ଜିନିଷ ଗୁଡ଼ା। ଏଇଠି ଆଜି ସବୁ ଧୁଆ ଧୁଇ କରି ସଫା କରାହେଇ ରଖା ହଉଛି ନୂଆ ଜିନିଷ ଗୁଡ଼ା। ଆଉ ଯେଉଁଟା ଖରାପ ହେଇଯାଇଛି ଗୋଟେ ଦେଇ ଦିଆହବ।
ହଁ, ଏସବୁ ଓଲ୍ଡ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଏଇଥିରେ ପିଉଥିଲୁ ଚାହା। ପୁରୁଣା।
ଧୁଆ ହେଇକି କରା ନୂଆ ଗୁଡ଼ା।
ଏ ସବୁ ପୁରୁଣାର। କେତେ ନୂଆ ମିକ୍ସ ଆଉ ପୁରୁଣା ମିକ୍ସ।
ନୂଆ ଗୁଡ଼ା ସବୁ ରଖାହବ। ଖରାପ ହେଇଗଲାଣି ଫ୍ରିଜ୍ ଗୁଡ଼ା ସବୁ ପଡ଼ି ପଡ଼ି କଣା ହେଇଗଲାଣି।
ଛୋଟ ଛୋଟ କପ୍।
ଛୋଟ ଛୋଟ କପ୍ ଦେଖିପାରୁଥିବେ, ଷ୍ଟିଲର କପ୍।
ସେ ଭିଡ଼ିଓ ବଡ଼ ହେଇଯିବ ସେତିକି।
ଆଉ ଏଇଠି ଆମ୍ବର, ସେଉର, ଆମ୍ବର ଥିଲା କୁଆଡ଼େ ଗଲା?
ଆମର କଢ଼ା ହେଇଛି ଆଗ ଦେଖେ।
ପୁରୁଣା।
ଗ୍ଲାସ ଆଗ 20-25ଟା ହବ, 25ଟା ନାହିଁ, 30 ଉପରକୁ ହେଇଯିବ। ତ ଏବେ ସବୁ ଏବେ ସବୁ ଧୁଆ ହେଇକି ରଖା ହେଇଯିବ, ସବୁ ସଜାସଜି କରିକି, ଆଉ ଯୋଉଗୁଡ଼ା ଖରାପ ହେଇଯାଇଛି ସବୁ ଫୋପଡ଼ା ହବ।
ଆଉ ଏଇଠି ଆମ୍ବର। ଆଉ ଏଇଠି କ୍ଷୀରି ବସିଛି ଠାକୁର ପାଇଁ। ଘାଣ୍ଟ ଦେଇ ଟିକେ।
ତା ନଳ ଭାଙ୍ଗିକି ଆଣି
ଆରେ, ସେ ଭାଙ୍ଗି ଦେଇଥିଲା।
ନଳ ଫଳ ଲଗେଇନି।
ସିଏ ଯେମିତି
ଆମେ ଏଇଠି ଲଗେଇଛନ୍ତି, ଏଇଟା ନେଇକି
ହଁ ଯେ।
ବାପା ତ ଆହୁରି।
ବାପା, ଆମର ଯୋଉ ନାହିଁ ତା ଝିଅ।
ଆମର ଯୋଉ କିଚେନ ୱାସିଂରେ ପାଣିଟା ପଡୁଛି, ସେଇଟା ପୁଣି ଆଣିବା, ଏଇଟା ଲଗେଇ ସେଇଟା।
ବାପା, ହେ ଯୋଉ କହୁଛି କିଚେନ ଯୋଉ ପାଣିଟା ହଉଛି, ସେଇଟା କାଢିକି ଆଣିକି ଲଗେଇ ଦଉନି।
ସେଇ ପାଇପଟା ହେଇ ରଖିଦେଲେ, ତା ପାଇପଟା
କିଚେନ ଯୋଉ ପାଣି ବାହାରୁଛି।
ନାଇଁ, ସେ ତ ତଳେ କିଛି ଲଗେଇନି।
ଏଇ ଯୋଉ
ଲଗେଇନି।
ନାହିଁ ନାହିଁ ନାହିଁ, କିଛି ଲାଗିନି ତାର, କିଛି ନାହିଁ ତାର ଗାଣ୍ଡିଟା।
ଏଇ ତା କାଚଟା ଥାଇ ପାଣି ଇଏର କଣ ଇଏ କଣ ଝରକାର ନା ଝରକା ନାହିଁ।
ହଁ, ଅଛି।
ଆମର କଣ ଦରକାର? ତୁ ଏରା କଣ କରୁଛୁ?
କଣ କରୁଛୁ?
ବାଡେଇ ମୋବାଇଲ
ଇଏ ପକ୍କା ଦୋକାନଟା କି ସେଇଟା?
କହୁଛି ପକ୍କା ଆଣିବା ପାଇଁ ବାପା କହୁଛି, ଏରା ସବୁ ଆଣିବା ପାଇଁ।
ଏଇଟା ସେଇଟା ସେଇଟା ଆଣିକି ଲଗେଇବା।
ସେଟା ତ ଯିଏ ନବ ତା ମୁଣ୍ଡ ଖରାପ ହେଇଯିବ।
ମଶା ବାସ୍ନା ହଉଛି।
ଝାଡ଼ା ମାରିଲେ ହଗୁ।
ପାଣି ପାଣି।
ପାଣି ହଗି ଖାଇଲେ ସେ ଜଳ।
ଭଗବାନ, ଗନ୍ଧ।
ଏ ରାତିଟା ଖୋଜିବ।
କଣ ଖାଇବ?
କଣ ଖାଇବ? କଣ ଭାତ ଡାଲମା ବନେଇଛି, କଣ ଖାଇବ?
ମତେ ଇଚ୍ଛା ନାହିଁ ଖାଇବା ପାଇଁ ମମି।
କଣ କହୁଛୁ? ମାନେ ପୁରା ରାଇସନ ପଳେଇ ଆସିଲା ଆମର ଏଠି, 2 ବସ୍ତା ଚାଉଳ ଆଉ ଏତିକି ସବୁ ରାସନ ସାମାନ। ଏତିକି ସବୁ ବାହାର କଲେ ଯାଇକି ଖୋଲା ହେଲେ ଯାଇ ଜଣା ହବ କ'ଣ କ'ଣ ସବୁ। ସେୟାର କରି ପଛେ ଆଉ ଟିକେ ପରେ। ଖାଲି ନେଇକି ଆସା ହେଲା, ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଚାଉଳ ପାଉଡ଼ର ଆଉ ଏଇଟା ସୁଜି, ଆଉ ଏଠି ତେଲ ଅଛି, ଆଉ ଏଇଟା ହେଉଛି ବିରି ଡାଲି ଆଉ ଅରୁଆ ଚାଉଳ, ମୁଗ ଡାଲି, ହରଡ଼ ଡାଲି, ବାଦାମ ଆଉ ଗୋଟେ ଚଣା ଡାଲି।
ସୋଲା।
ହଁ, ଆଉ ଗୋଟେ ସୋଲା ଏ ଭିତରେ ରହିଯାଇଥିବ କୋଉଠି। ଆଉ ଏଇଟା ଦୁଇଟା ଚଣା, ଏଇଟା ହେଉଛି ସୋଲା କିଲୋଟେ, ଇଏ ଅଧ କିଲୋ। ଏଥିରେ ସବୁ ରାସନ ସାମାନ ଏତିକି ଆମର ଏତିକି, ଆଉ ଏଥିରେ 7 ପ୍ୟାକେଟ୍ ତେଲ, ଏତିକି ଖାଇବା ସାମାନ ଆଉ ପୂଜା ସାମାନ। ତ ଏତିକି ଆମର ମାସର ଆସିଛି ଗାଇସ୍। ତ ଚାଲନ୍ତୁ, ଏତିକି ସବୁ ସଜେଇକି ରଖିଦେବା, ନହେଲେ ହବି ଆସିଲେ ପାଟି କରି ମୁଁ ଭିଡ଼ିଓ ବନେଇବି ବୋଲି ରଖିନଥିଲି। ତ ସଜାସଜି କରି ରଖିଦେବା। ଆଉ 2 ବସ୍ତା ଚାଉଳ ଆସିଛି, ଅଟାଟା ବି ଆସିବ। ଅଟା ଥିଲା 5 କିଲୋ ଆଣିଥିଲୁ। ତ ଏତିକି ଆମର ମାସର ଗ୍ରୋସରୀ ସାମାନ ଆସୁଛି। ଆହୁରି ମଝିରେ ଆସିଥିଲା କେତେ, ଏତିକି କମ ଆହୁରି, ମାନେ ଆଉ ଯାହା ଯାହା ପଡ଼ିବ ମଝିରେ ମଝିରେ ସେଟା ପୁଣି ଆସିବ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆମ ଘରକୁ ଆସିଛି 2ଟା ପପିତା, ଦେଖିପାରୁଥିବେ, ପାଚିଲା ପାଚିଲା ରେଡ଼୍ ରେଡ଼୍ ହେଇଛି ପୁରା ଆମ୍ବ ପରିକା, ଦେଖିପାରୁଥିବେ। 2ଟା ଆସିଛି ପପିତା। ତ ୟାକୁ ଆମେ କାଟିକି ଏବେ ଖାଇବା, ଦେଖିବା ମିଠା ଅଛି ନା କ'ଣ ଅଛି, ଦେଖିବା ଟେଷ୍ଟ କରିବା କେମିତି ଅଛି। ମୁଁ ସକାଳେ ଆଣିଥିଲି, ତ ମୁଁ ଖାଇନଥିଲି, ଫ୍ରିଜରେ ରଖିଦେଇଥିଲି। କହିଲି ହବି ଆସିଲେ କାଟିକି ଖାଇବୁ। ଏଇଟା କ'ଣ ଟିକେ ଦାଗି ହେଇଯାଇଛି ନା କ'ଣ? ଫ୍ରିଜରେ ରଖା ହେଇଥିଲା, ଏଇଟା ଟିକେ ଦାଗି ହେଇଯାଇଛି, ମାଡ଼ ହେଇଯାଇଛି ଲାଗୁଛି। ତ ଚାଲନ୍ତୁ କାଟି ନେବା, ମିଠା ଅଛି କ'ଣ ଦେଖିକି ତାପରେ ଟେଷ୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୋତେ ଠକି ଦେଲା ଏଟା। ସେ ଏତିକ ପାଚି ଯାଇଛି, ଦେଖିବାକୁ ଏତିକ ପୁରା ପାଚି ଯାଇଛି। ଖାଲି ଖାଇଲେ ଜଣା ପଡ଼ିବ ମିଠା ଅଛି ନା କ'ଣ। ଫ୍ରିଜରେ ରଖିଥିଲେ ଏମିତି ହେଇଯାଉଛି। ଟେଷ୍ଟଟା କେମିତି ଲାଗିବ ଦେଶୀଟା, ମାନେ ଗଛ ତୋଳାଟା, ସେଇଥିପାଇଁ ଏମିତି ହେଇଯାଇଛି।
ପପିତା ଅମୃତଭଣ୍ଡା କିଲୋ 100, ସରି, 50 ଟଙ୍କା, 50 ଟଙ୍କା, 50 50 ରୁପିଆ ପପିତାର ରେଟ୍। ହେଲେ ବି ଠକି ଦେଇଛି। ଏଇଟା କଣ ଗୋଟେ ଦେଇଦେବି, ଟିକେ ପାଚି ପାଚି ହେଇଛି, କଣ ବେଶୀ ସଢ଼ି ଯାଇଛି। ଚାଲନ୍ତୁ, କାଟି ସାରେ, ପୁଣି ଆପଣ ମାନେ ୟାକୁ ଛିଲଟା, ଏତିକ ଛିଲଟା ବାହାରିଲା ଦୁଇଟା ଇଏରୁ ଏଇଠି। ଏବେ ଦେଖିବା କାଟିକି। ଓ ମାଇ ଗଡ୍, ମଞ୍ଜି ନାହିଁ, ଦେଖିପାରୁଥିବେ। ଖାଲି ଚାରିଟା ପାଞ୍ଚଟା ମଞ୍ଜି ଅଛି, ଦେଖିପାରୁଥିବେ। ଆମର ଯେ ଆମ ଗାଁର ଗଛର ପପିତାକୁ କାଟିବ, ଭଗବାନ, ମଞ୍ଜି ତ ଦେଖିବା ଆଉ ମଞ୍ଜି ଯେତିକି ଥିବ ସେତିକି ଇଏ ନଥିବ। ତ ପାଞ୍ଚଟା ଜମାରୁ ମଞ୍ଜି ବାହାରିଲା, ଦେଖିପାରୁଥିବେ, ପୁରା ଫ୍ରେଶ୍ ଫ୍ରେଶ୍। ତାପରେ ୟାକୁ କାଟିଦେବା ଏମିତି କରିକି, ସାଇଜ ସାଇଜ କରିକି। ଏଇଟା ଟିକେ ଟାଣ ଅଛି, ଏଇଟା ଫ୍ରେଶ୍ ଅଛି, ବଢ଼ିଆ ଅଛି, ଯେମିତି ଲାଗୁଛି ଗଛରୁ ଏବେ ତୋଳା ହେଇକି ଆସିଛି। ସକାଳେ ଆଣିଥିଲି ତ ଫ୍ରିଜରେ ରଖିଦେଇଥିଲି। ଏତିକି ଥାଉ, ଏଇଟା କାଲି ଖାଇବ ନା ସବୁ ଯାକ କାଟିଦେବି ମ? 50 ଟଙ୍କା। ସର୍ଟ କରିଛୁ। ଏଇଟା ପୁରା ବଢ଼ିଆ ବାହାରିଲା, ବଢ଼ିଆ ସେଇଟା ହେଲା ସାଇଜ, ଦେଖିପାରୁଥିବେ। ରେଡ୍ ରେଡ୍ ହେଇ କେତେ ବଢ଼ିଆ ସେ ହେଇଛି। ଆରେ ଟିକେ ଧୁଆ ହେଇଥାନ୍ତା। ଟେଣ୍ଟଣା ଟେଣ୍ଟଣା ଟେଣ୍ଟଣା, ଟିକେ ଖାଇବା ଆସନ୍ତୁ, ଟେଷ୍ଟି ଟେଷ୍ଟି ପପିତା। ମୁଁ ତ ମୋ ପାଟିରୁ ନାଳ ବାହାରିଲାଣି। ବହୁତ ମିଠା, ବହୁତ ମିଠା, ଟେଷ୍ଟି ଟେଷ୍ଟି। ହବି ତ ଖାଇ ଚାଲିଛନ୍ତି, ମୁଁ ଇଆଡ଼େ କାଟି ଚାଲିଛି, ସେ ଖାଇ ଚାଲିଛନ୍ତି, କାଟି ଚାଲିଛି, ଖାଇ ଚାଲିଛି। ଚାଲ ଧୋଇଦେବା ଟିକେ, ଖାଇବା ଟିକେ। ରାଗିଆ ରାଗିଆ ଲାଗୁନି। ଆଜି ଆମ ଘରେ କଣ ବନିଛି? ଆଜି ଆମ ଘରେ ଆଜି ବନିଛି
ଛୋଲେ।
ଛୋଲେ ଭଟୁରା।
ଆଉ ନାନ୍।
ଏ ଛୋଲେ ଭଟୁରେ ନାଇଁ, ନାନ ଆଉ ନାନ, ତନ୍ଦୁରୀ ନାନ ଆଉ ଛୋଲେ।
ଏ ଛୋଲେ। ହୁଁ, ତନ୍ଦୁରୀ ନାନ ଆଉ ଛୋଲେ ମୋ ଝିଅ ବନେଇଛି, ଦେଖିପାରୁଥିବେ। ନିଅ ତମେ ମାନେ। ଆଉ ଆଣ୍ଟି ଦରକାର ନେ ବେଟା। ଆଜି ପୁରା ଫ୍ୟାମିଲି ବସିକି ଖାଉଛୁ, ବଢିଆ ଲାଗୁଛି ନା? ଆଜି ହୋଟେଲ ଟାଇପର ବନା ହେଇଛି।
ମିର୍ଚି ଗୋଟେ ଦିଅ।
ଖାଇକି ଟେଷ୍ଟ କରିବା। ନା ନା, ମୁଁ ଆଉ ଖାଇବିନି ଏତିକି। ବଢିଆ ଲାଗୁଛି। ଆମେ ଏବେ ଡିମାର୍ଟ ଯାଇଥିଲୁ, ଡିମାର୍ଟ ସାନ ଭैୟା ଆଉ ଘରେ ଝିଅ ଏଇ ଆଇଟମ୍ ଗୁଡ଼ା ବନେଇକି ଖାଇବା ପାଇଁ ରାତିରେ ଡିନର।